ଠୁସୁକି ଗଲା ଟ୍ରମ୍ପଙ୍କର ପରମାଣୁ ବୋମା। ପରମାଣୁ ପରମାଣୁ କହି ଶକ୍ତି ଦେଖାଉଥିବା ଦେଶ ଏବେ ପୁରା ଚୁପ୍। ଘରେ ଲୁଚିଛନ୍ତି ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି ଟ୍ରମ୍ପ। ଏକାଠି ହୋଇଗଲେ ତିନି ଶକ୍ତିଶାଳୀ ଦେଶ। ନାଟୋ ଠାରୁ ବି ଅଧିକ ହୋଇଗଲା ଏହି ତିନି ଦେଶର ସେନା। ଯଦି ମୋଦି, ଜିନପିଙ୍ଗ ଏବଂ ପୁଟିନ ଏକା ସାଙ୍ଗରେ ଆସନ୍ତି, ତାହେଲେ ସବୁ କ୍ଷେତ୍ରରେ ଟ୍ରମ୍ପଙ୍କ ଉପରେ ଭାରି ପଡ଼ିବେ। ସେ ତିନି ଦେଶର ସୈନିକମାନଙ୍କୁ ନେଇ ହେଉ କି ପରମାଣୁ ଅସ୍ତ୍ରକୁ ନେଇ ହେଉ, ତିନି ଜଣଙ୍କର ପରମାଣୁ ଶକ୍ତିକୁ ଯଦି ମିଶାଇ ଦିଆଯିବ, ତେବେ ଆମେରିକା ପୁରା ପୋତି ହୋଇଯିବ। କାରଣ ପୁରା ବିଶ୍ୱରେ 12,000ରୁ ଅଧିକ ନ୍ୟୁକ୍ଲିୟର ୱାରହେଡ୍ସ ରହିଛି, ଯେଉଁଥିରେ 51% ଏହି ତିନି ରାଷ୍ଟ୍ର ପାଖରେ ରହିଛି। ସେଥିପାଇଁ ଯଦି ରୁଷ, ଚୀନ ଏବଂ ଭାରତର ପରମାଣୁ ଶକ୍ତି ଏକାଠି ହୋଇଯାଏ, ତେବେ ପୁରା ଆମେରିକା ଧ୍ୱଂସ ହୋଇଯିବ। ଆମେରିକାକୁ ଆଉ କେହି ବଞ୍ଚାଇ ପାରିବେ ନାହିଁ। ଏହି ସମୟରେ ପୁରା ବିଶ୍ୱରେ 12,400 ନ୍ୟୁକ୍ଲିୟର ୱାରହେଡ୍ସ ରହିଛି, ଯେଉଁଥିରୁ ଭାରତ ପାଖରେ 172, ଚୀନ ପାଖରେ 600 ଏବଂ ରୁଷ ପାଖରେ 5580 ପରମାଣୁ ହତିଆର ରହିଛି। ତିନି ଦେଶ ପାଖରେ 6352 ନ୍ୟୁକ୍ଲିୟର ୱାରହେଡ୍ସ ରହିଛି, କିନ୍ତୁ ଆମେରିକା ପାଖରେ 5225 ପରମାଣୁ ହତିଆର ରହିଛି, ଯେଉଁଥିରୁ ଜଣାପଡ଼ୁଛି ତିନି ଦେଶ ଯଦି ମିଶିଯାଆନ୍ତି, ତାହେଲେ ଆମେରିକାର ଅବସ୍ଥା ପୁରା ଖରାପ ହୋଇଯିବ। ଆଉ ଏବେ ଯେଉଁ ଆମେରିକା ନିଜକୁ ଶକ୍ତିଶାଳୀ କହୁଥିଲା, ସେଇ ଆମେରିକା ଏବେ ବିପଦରେ ରହିଛି। ଏହି ତିନି ଦେଶ ଆଗରେ ତଳୁଆ ହୋଇଯାଇଛି ଆମେରିକା, ଯେଉଁଥିପାଇଁ ଟ୍ରମ୍ପଙ୍କୁ ଏବେ ନିଦ ହେଉନାହିଁ। ସେପଟେ ନାଟୋ ଦେଶର ସୈନ୍ୟ ସଂଖ୍ୟା ବି ଏହି ତିନି ଦେଶ ଆଗରେ ବହୁତ କମ୍ ପଡ଼ିଯାଇଛି। ଆମେରିକା ସହ ଅନ୍ୟ 32 ଦେଶର ସୈନ୍ୟମାନଙ୍କୁ ମିଶାଇ ନାଟୋର ସୈନ୍ୟ ସଂଖ୍ୟା ହେଉଛି ମୋଟ 35 ଲକ୍ଷ। କିନ୍ତୁ ଭାରତ, ରୁଷ ଏବଂ ଚୀନର ସୈନ୍ୟ ସଂଖ୍ୟା ମୋଟ 47.7 ଲକ୍ଷ, ଯାହା ନାଟୋ ଦେଶଠାରୁ 17 ଲକ୍ଷରୁ ଅଧିକ ସୈନ୍ୟ ଏହି ତିନି ଦେଶ ପାଖରେ ରହିଛି। ଆଉ ଏହି ସମୟରେ ଏସସିଓ ବୈଠକ ପରେ ଟ୍ରମ୍ପଙ୍କ ନିଦ କୁଆଡ଼େ ହଜିଯାଇଥିବ ନିଶ୍ଚିତ। ତିନି ଦେଶ ମଧ୍ୟରେ ନିବିଡ଼ତାକୁ ଅତି ସହଜରେ ଗ୍ରହଣ କରିପାରୁନଥିବେ ଟ୍ରମ୍ପ। କାରଣ ଟ୍ରମ୍ପ ଜାଣିଛନ୍ତି, ଯଦି ତିନି ଦେଶ ଏକାଠି ହୋଇଯାଆନ୍ତି, ତାହେଲେ ଆମେରିକାର ଅବସ୍ଥା ଖରାପ ହୋଇଯିବ, ଯାହାକୁ ନେଇ 3 ଦିନ ହେଲା ଦେଖାଯାଉନାହାନ୍ତି ଟ୍ରମ୍ପ। Bureau report, Odisha Bhaskar.